ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ସ୍ୱାଧୀନତା ସଂଗ୍ରାମୀ ସନ୍ଥ ବାବା ବୈକୁଣ୍ଠ ନାଥ ବ୍ରହ୍ମଚାରି ଙ୍କ ଅନନ୍ୟ ଦେଶପ୍ରୀତି। ପିଲାଟିବେଳୁ ମନ ସଂଗ୍ରାମୀ। 21 ଦିନରେ ମା ସ୍ୱର୍ଗରେ। 5 ବର୍ଷରେ ପିତାଙ୍କ ନିଧନ। ଏଇ ଦାରୁଣ ପରିସ୍ଥିତିରେ ଏକମାତ୍ର ଭରସା ଥିଲେ ମାମୁଘରର ଲୋକେ। ଅଜା ତ ନାହାନ୍ତି। ଆଈଙ୍କ ମୁରବିତ୍ରେ ମାମୁଘର ଜଳେଶ୍ୱରପୁରରେ ଲାଳିତପାଳିତ ହେଲେ ପିଲା ଜଣକ। ନାମ ତାଙ୍କର ବଟକୃଷ୍ଣ। ବଟକୃଷ୍ଣଙ୍କୁ ଯେତେବେଳେ 11 କି 12 ବର୍ଷ ହୋଇଥିଲା, ସେ କଟକ ଜିଲ୍ଲାର ମାହାଙ୍ଗା ନିକଟବର୍ତ୍ତୀ କୋଠପଦା ମଧ୍ୟରାଜୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏହି ସମୟରେ ଗାନ୍ଧୀ, ଗୋପବନ୍ଧୁ ଆଦି ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ଡାକରାରେ ଓଡ଼ିଶାର ଅଧିକାଂଶ ପିଲା ବିଦ୍ୟାଳୟ ପାଠପଢ଼ା ଛାଡ଼ି ମସିହାରେ ଘଟିଥିବା ସ୍ୱଦେଶୀ ଆନ୍ଦୋଳନରେ ଯୋଗଦାନ କରିଥିଲେ। ସ୍ୱାଧୀନଚେତା ବଟକୃଷ୍ଣଙ୍କ ମନକୁ ଏହି ଆନ୍ଦୋଳନ ଯଥେଷ୍ଟ ରେଖାପାତ କରିଥିଲା। ସେ ସଙ୍ଗେ ସଙ୍ଗେ ପାଠପଢ଼ା ଛାଡ଼ିଦେଇ ଶପଥ ନେଇଥିଲେ, ଦେଶର ସ୍ୱାଧୀନତା ସଂଗ୍ରାମ ନିମନ୍ତେ ଆଉ ଏଣିକି ଇଂରାଜୀ ପାଠ ପଢ଼ିବି ନାହିଁ କିମ୍ବା ଇଂରେଜ ସରକାର ଅଧୀନରେ ଚାକିରି କରିବି ନାହିଁ। ତାପରେ ସେ ରାଜ୍ୟର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଜନସାଧାରଣଙ୍କ ମଧ୍ୟରେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ବାର୍ତ୍ତା ପ୍ରଚାର କରିଥିଲେ। କିଛିଦିନ ପରେ ତାଙ୍କ ମନରେ ଜୀବନର ଚରମ ସତ୍ୟର ଉପଲବ୍ଧି ନିମନ୍ତେ ଆଗ୍ରହ ଆସିଲା। ସେ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣରେ ବାହାରି ପଡ଼ିଲେ। ଶେଷରେ ଆସି ପୂର୍ବବଙ୍ଗର କାମାରଜାନୀ ବନ୍ଦର ନିକଟବର୍ତ୍ତୀ ବ୍ରହ୍ମପୁତ୍ର ନଦୀର ଅପରପାର୍ଶ୍ୱରେ ଅବସ୍ଥିତ ଯୋଗମାୟା ପୀଠର ବ୍ରହ୍ମଚାରୀ ନିରଞ୍ଜନ ସ୍ୱାମୀଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ସ୍ୱାମୀଜୀ ତାଙ୍କର ପିତୃମାତୃ ନାମ ବଟକୃଷ୍ଣ ବଦଳାଇ ବୈକୁଣ୍ଠନାଥ ଦେଲେ। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ। ସ୍ୱାମୀଜୀ ବୈକୁଣ୍ଠନାଥଙ୍କୁ ଠିକ୍ ଭାବେ ଚିହ୍ନି ପାରିଥିଲେ। ଦିନେ ତାଙ୍କୁ ଏକାନ୍ତରେ କହିଥିଲେ, ବୈକୁଣ୍ଠ, ତୁ କଣ ମୋ ଆଶ୍ରମରେ ରହିବାକୁ ମୋତେ ବାରମ୍ବାର କହୁଛୁ? ତୁମ ଗ୍ରାମ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ବିଶ୍ୱନାଥପୁର ନିକଟରେ ଅଛି ଇତିହାସ ପ୍ରସିଦ୍ଧ ଜଳକା ପାହାଡ଼। ପାହାଡ଼ରେ ଅଛି ମଣିନାଗ ଗୁମ୍ଫା ଆଶ୍ରମ। ଆଶ୍ରମଟି ଦୁଇଟି ପ୍ରାକୃତିକ ଗୁମ୍ଫାକୁ ନେଇ ଗଠିତ। ସେଇ ସ୍ଥାନଟି ହେଉଛି ତୁମର ସାଧନା, ତପସ୍ୟା ଓ ସିଦ୍ଧି ଲାଭର ପୀଠ। ତୁମେ ଯାଅ। ସେଠାରେ ତୁମ କାମରେ ଲାଗିଯାଅ। ତୁମ ଜୀବନର ବାକି ଥିବା ସମସ୍ତ ଅସମାହିତ ପବିତ୍ର କାର୍ଯ୍ୟକୁ ଶେଷ କର। ଅତି ଆଶ୍ଚର୍ଯ୍ୟର କଥା ଯେ ନିଜ ଗାଁ ପାଖରେ ଥିଲେ ମଧ୍ୟ ଯୁବକ ବୈକୁଣ୍ଠନାଥ ପୂର୍ବରୁ ଏଇ ପାହାଡ଼ର ନାମ ଜାଣିନଥିଲେ। ଗୁମ୍ଫାକୁ ମଧ୍ୟ ଦେଖିନଥିଲେ। ମାତ୍ର ଆଧ୍ୟାତ୍ମିକ ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ସେ ଏଠାରେ ଆସି ମସିହା ବିଜୟ ଅମାବାସ୍ୟା ଦିନ ପହଞ୍ଚିଥିଲେ। ଗୁମ୍ଫାରେ ଦୀର୍ଘ 12 ବର୍ଷ କାଳ କଠୋର ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। କଳା, ସାହିତ୍ୟ ଓ ସଂସ୍କୃତିର ଏକ ମହନୀୟ ପୀଠରେ ପରିଣତ କରିଥିଲେ ତାଙ୍କର ଏଇ ସାଧନା ପୀଠ ମଣିନାଗ ଗୁମ୍ଫା ଆଶ୍ରମ, ଯାହାକି ଆଜି ଆନନ୍ଦଧାମ ନାମରେ ପରିଚିତ। ମାତ୍ର ସେ ଭୁଲି ଯାଇନଥିଲେ ଛାତ୍ରାବସ୍ଥାରୁ ଯୋଗ ଦେଇଥିବା ଦେଶର ସ୍ୱାଧୀନତା ସଂଗ୍ରାମକୁ। ମଣିନାଗ ଗୁମ୍ଫାରେ ଥିଲାବେଳେ ବ୍ରିଟିଶ ପୁଲିସର ଗିରଫଦାରୀକୁ ଏଡ଼ାଇ ଦେବାକୁ ଆସି ଅନେକ ସ୍ୱାଧୀନତା ସଂଗ୍ରାମୀ ଲୁଚିଛପି ଏଇ ଅନ୍ଧକାରମୟ ଗୁମ୍ଫାରେ ରାତିଟିଏ ବିତାଇ ଚାଲିଯାଉଥିଲେ। ଆବଶ୍ୟକ ସ୍ଥଳେ ବୈକୁଣ୍ଠନାଥଙ୍କ ପରାମର୍ଶ ମଧ୍ୟ ନେଉଥିଲେ। ସେ ମଧ୍ୟ ଏହି ସମୟରେ ବିଭିନ୍ନ ସଭାସମିତିରେ ଯୋଗ ଦେଉଥିଲେ। ସେଠାରେ ଆବୃତ୍ତି କରାଯାଉଥିଲା ତାଙ୍କ ରଚିତ ଦେଶାତ୍ମବୋଧକ ସଙ୍ଗୀତ। ସେଥିରେ ଭରି ରହିଥିଲା ଅଗ୍ନିସ୍ପର୍ଶୀ ଚିନ୍ତାଧାରା। ଖଦଡ଼ ପରିହିତ ଏଇ ସନ୍ଥ ଜଣକ ଜନମାନସରେ ପାଲଟି ଯାଇଥିଲେ ଜଣେ ସନ୍ଥ ସ୍ୱାଧୀନତା ସଂଗ୍ରାମୀ। ମସିହା ଅଗଷ୍ଟ ମାସ ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହେଲା। ଏ ସମ୍ବାଦ ପାଇ ବୈକୁଣ୍ଠନାଥଙ୍କ ଆନନ୍ଦ କହିଲେ ନ ସରେ। ଜଳକାର ଆନନ୍ଦଧାମରେ ସେ ସେଦିନ ବନ୍ଧୁମାନଙ୍କ ଗହଣରେ ଉଡ଼ାଇ ଦେଇଥିଲେ ସ୍ୱାଧୀନ ଭାରତର ଜାତୀୟ ପତାକା ତ୍ରିରଙ୍ଗା। ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଥିଲେ, ଆମେ ସିନା ରାଜନୈତିକ ସ୍ୱାଧୀନତା ପାଇଛେ, ମାତ୍ର ଯେଉଁଦିନ ଆଧ୍ୟାତ୍ମିକ ସ୍ୱାଧୀନତା ନ ପାଇବା, ଆମ ସମାଜର ତୃଣମୂଳ ସ୍ତରରେ ଥିବା ଲୋକଟି ନିଜେ ନିଜର ପ୍ରଭୁ ନ ହୋଇପାରିବ, ତେବେ ଆମ ସ୍ୱାଧୀନତାର ମୂଲ୍ୟ ଟିକି ପଇସାଠାରୁ କ'ଣ ଊଣା ହେବନି? କି ଚମତ୍କାର ଭାବବିନ୍ୟାସ ଥିଲା ସ୍ୱାଧୀନତା ସମ୍ପର୍କରେ ସନ୍ଥ ସାଧକ ବୈକୁଣ୍ଠନାଥଙ୍କର। ଦେଶ ସ୍ୱାଧୀନତା ପରେ ତାଙ୍କୁ କଥା ଛଳରେ ଅନେକ ବନ୍ଧୁ କହିଥିଲେ, ଆପଣ କାହିଁକି ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଆବେଦନ କରୁନାହାନ୍ତି? ସେତେବେଳେ ସେ ହସି ହସି କହିଥିଲେ, ମୁଁ ତ ଦେଶରୁ କିଛି ପାଇବା ଆଶା ରଖି ପିଲାଟି ବେଳୁ ପାଠପଢ଼ା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇନଥିଲି। ବରଂ ଜେଲ ଯାଇଥିଲି କେମିତି ମୋ ମାତୃଭୂମି ବିଦେଶୀ କବଳରୁ ମୁକ୍ତ ହେଉ। ଆଜି ଆମ ଦେଶ ଭାରତ ଜନଜନତାଙ୍କ ସମୂହ ପ୍ରଚେଷ୍ଟାରେ ସ୍ୱାଧୀନ ହୋଇଛି। ତେଣୁ କାହିଁକି ସେଇ ଜନତାଙ୍କ କଷ୍ଟଲବ୍ଧ ଅର୍ଥ ଉପରେ ନିର୍ଭର କରି ଆଜି ମୁଁ ଚଳିବି? କି ଚମତ୍କାର ଥିଲା ଜଣେ ସ୍ୱାଧୀନତା ସଂଗ୍ରାମୀ ସନ୍ଥଙ୍କର ଅନନ୍ୟ ଦେଶପ୍ରୀତି। ବର୍ତ୍ତମାନ ତାଙ୍କ ପ୍ରମୁଖ ଓ ପ୍ରିୟ ଶିଷ୍ୟ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଭାରତବର୍ଷ ତଥା ବିଦେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଲେଖକ ଦିଗରାଜ ବ୍ରହ୍ମା।